ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଲକଂ ରାଘବଂ ରାବଣାରି। ଯପୃଥିବର୍ଣ୍ଣାୟ ସର୍ବଦିଗ୍ବିଜୟ ସଂପ୍ରତଶ୍ଚନ୍ମୟ ସଂଜାତ ପୃଥ୍ୱୀରକୁଳମାୟ ମନୁଷ୍ୟଭୟ ନିଶ୍ଚିତଂ ହତରାକ୍ଷସ ପୁନରାଘାତ ବ୍ରହ୍ମତ୍ୱ ମାଦ୍ୟଂ ସ୍ଥିରଂ କୀର୍ତ୍ତିଂ ପାପହରଂ ବିଧେ ଜଗତଂ ଜାନକୀ ଭଜେ। ଦକ୍ଷିଣ ସୁନ୍ଦରତଂ ବାମଣଂ ଜାନକୀ ଶୋଭା ମାରୁତିଶ ପୂର୍ବେ ଉଭଂ ନମାମି ରଘୁତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ଭଗୀରଥ ଜନ୍ମ ବଂଶୋଦ୍ଧାର ଲାଗି ଗଙ୍ଗାକୁ ଆଣିବାକୁ ତପସ୍ୟା କରିବା। ବୋଲନ୍ତି ଯେ ବିଶ୍ୱାମିତ୍ର ଶୁଣ ହେ ଶ୍ରୀରାମ, ସଗର ନୃପତି ଯହୁଁ ଗଲେ ସ୍ୱର୍ଗଧାମ। ଅଂଶୁମାନ ଅଯୋଧ୍ୟାରେ ହୋଇଲେ ରାଜନ, ଦିଲୀପ ନାମରେ ହେଲା ତାଙ୍କର ନନ୍ଦନ। ଯୁବାବସ୍ଥା ହୋଇଗଲା ଯହୁଁ ଦିଲୀପର, ସବୁ ଗୁଣେ ଅଳଙ୍କୃତ ହୋଇଲେ କୁମର। ଦେବତା ବ୍ରାହ୍ମଣ ଦୁଃଖୀ ରଙ୍କିଙ୍କ ସେବାରେ ମନ ପ୍ରାଣ ଢାଳି ସେ ପୂଜନ୍ତି ସାଦରେ। ସାରା ରାଜ୍ୟେ ଦିଲୀପଙ୍କ ଯଶ କୀର୍ତ୍ତିମାନ ଦେଖିଣ ପ୍ରଜାଗଣ ଯେ କଲେ ଧନ୍ୟ ଧନ୍ୟ। ପୁତ୍ର ଉପଯୁକ୍ତ ହେବା ଦେଖି ଅଂଶୁମାନ ଅପହରଣ କଲେ ତାଙ୍କ ପରେ ସିଂହାସନ। ନିଜ ବଂଶ ଉଦ୍ଧାରିବା ଇଚ୍ଛିଣ ମନରେ କରିଲେ ଘୋର ତପସ୍ୟା ପ୍ରୟାଗ ତୀର୍ଥରେ। ଅନେକ ବରଷ ସେହୁ ତପସ୍ୟା ଆଚରି କୃତକାର୍ଯ୍ୟ ନ ହୁଅନ୍ତେ ଗଲେ ଆରପାରି। ପିତାଙ୍କର ମୃତ୍ୟୁ ପରେ ଦିଲୀପ ରାଜନ ଅନେକ ଦିନ କରିଲେ ରାଜ୍ୟ ସୁଶାସନ। ଦୁଇ ରାଣୀ ତାହାଙ୍କର ଅତି ହିଁ ସୁନ୍ଦରୀ, ପୁତ୍ର କିମ୍ବା କନ୍ୟା ଜାତ ନୋହିଲା କାହାରି। ଅପୁତ୍ରିକ ହେବା ଦେଖି ଦିଲୀପ ନୃପତି ଭାବିଲେ କିପରି ହେବେ ମୋ ବଂଶ ମୁକତି। ଯେବେ ତବେ ତୋଷିଣ ମୁଁ ଗଙ୍ଗା ନ ଆଣିବି, ଆଉ ଅଯୋଧ୍ୟାପୁରକୁ ଫେରି ନ ଆସିବି। ଏହା ପାଞ୍ଚ ଦଣ୍ଡଧର ତେଜି ରାଜ୍ୟଧନ ବଂଶ ଉଦ୍ଧାରିବା ଲାଗି କରିଲେ ଗମନ। ଅନଶନ ବ୍ରତ କରି ଆଚରିଲେ ତପ, ଚାହୁଁ ଚାହୁଁ ବହିଗଲା ବରଷ ଅନେକ। କେତେ ବର୍ଷ ବିତାଇଲେ କେହି ନ ଜାଣଇ, କିନ୍ତୁ ବଂଶ ନ ଉଦ୍ଧାରି ସ୍ୱର୍ଗେ ଗଲେ ସେହି। ତାଙ୍କଠାରେ ସୂର୍ଯ୍ୟବଂଶ ଲୋପ ପାଇଗଲା, ଦେବତା ମଣ୍ଡଳ ମଧ୍ୟ ଭାବନା ପଡ଼ିଲା। ସର୍ବତ୍ର ଦେଶ ମିଳିଲ ଧାତାଙ୍କ ପାଶର, ବୋଇଲେ ଦିଲୀପ ନୃପ ଗଲେ ସ୍ୱର୍ଗପୁର। ବିଧବା ଅଟନ୍ତି ବେନି ରାଣୀ ତାହାଙ୍କର, ନାହିଁ ପୁତ୍ର କିବା କନ୍ୟା ଜଣେ ଯେ କାହାର। ପୂର୍ବ କହୁଥିଲେ ସୂର୍ଯ୍ୟବଂଶୀ ନାରାୟଣ ନାରାୟଣ ଜନ୍ମ ହୋଇ ଭୂଭାର କରିବେ ହରଣ। ଚାହୁଁ ଚାହୁଁ ଲୋପ ହୋଇଗଲା ସୂର୍ଯ୍ୟବଂଶ, କେଉଁପରି ଜନ୍ମ ହୋଇବେ ପୀତବାସ। ଶୁଣି ବେଦପତି ଦେବଗଣଙ୍କୁ ସଙ୍ଗରେ ନେଇ ବାହାର ହୋଇଲେ କୈଳାସପୁରେ। ଶିବଙ୍କୁ ବୋଲନ୍ତି ଧାତା ହେ ଦିଗମ୍ବର, ବର୍ତ୍ତମାନ ଯାଅ ତୁମ୍ଭେ ଅଯୋଧ୍ୟା ନଗର। ଦିଲୀପଙ୍କ ବେନି ରାଣୀ ବିଧବା ଅଟନ୍ତି, ପୁତ୍ର ପ୍ରାପ୍ତ ଲାଗି ବର ଦିଅ ଯେ ତଡ଼ତି।